ଆଉ ଧାଇଁବାକୁ ପଡ଼ିବନି ତହସିଲ ଅଫିସ। ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ। ଭୂସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିଛନ୍ତି ବଡ଼ ପରିବର୍ତ୍ତନ।
ମୃତ ବ୍ୟକ୍ତିଙ୍କ ନାମରେ ଥିବା ରେକର୍ଡ ବା ପଟ୍ଟା ନ ରହି ତାଙ୍କର ଉତ୍ତରାଧିକାରୀମାନଙ୍କ ନାମରେ ରେକର୍ଡ ସଂଶୋଧନ କରାଯିବ।
ଏଥିପାଇଁ ଲୋକଙ୍କୁ ସଚେତନ ବି କରୁଛନ୍ତି। ପୂର୍ବରୁ ପଟ୍ଟାଧାରୀଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କ ପାଇଁ ପଟ୍ଟା ପରିବର୍ତ୍ତନରେ ସମସ୍ୟା ହେଉଥିଲା। ଘର ଏବଂ ଜମିବାଡ଼ିର ପଟ୍ଟା କରିବାକୁ ସମସ୍ୟା ଭୋଗୁଥିଲେ ଲୋକେ। ଏବେ ଏଥିରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଗାଁ ଗାଁକୁ ଯାଇ ଆର୍ଆଇମାନେ କ୍ୟାମ୍ପ କରି ଲୋକଙ୍କ ତଥ୍ୟ ସଂଗ୍ରହ କରିବେ। ନିର୍ଦ୍ଧାରିତ ଫର୍ମରେ ପରିବାର ଲୋକ ଏବଂ ସାକ୍ଷୀ ଭାବରେ 2 ଜଣ ସାକ୍ଷୀ ରହିବେ। ସମ୍ପୃକ୍ତ ପରିବାରକୁ ତହସିଲ ଅଫିସରୁ 15 ଦିନ ଭିତରେ ନୋଟିସ୍ ଆସିବ। ସମ୍ପୃକ୍ତ ପରିବାର ଆପତ୍ତି ଅଭିଯୋଗ କରିପାରିବେ। ଆପତ୍ତି ଥିଲେ ତହସିଲ ଅଫିସରେ ଆପୋଷ ବୁଝାମଣା ହେବ। ପଟ୍ଟାରେ ନାଁ ପରିବର୍ତ୍ତନ କରିବ ତହସିଲ ଅଫିସ। ଏଥିପାଇଁ କିଛି ଦେୟ ଦେବାକୁ ପଡ଼ିବ ନାହିଁ।
ଆମର ଏ ସ୍କିମ୍ର ମେନ୍ ଏଜେଣ୍ଡା ହେଉଛି କି ଯେଉଁ ଖାତାରେ ଯେଉଁମାନେ ରେକର୍ଡେଡ଼ ଟେନାଣ୍ଟସ୍ ଅଛନ୍ତି, ଯେଉଁଗୁଡ଼ା ମୃତ୍ୟୁବରଣ କରିସାରିଲେଣି, ସେମାନଙ୍କ ନାଁ ସଂଶୋଧନ ହେଇକି ତାଙ୍କ ଲିଗାଲ ଉତ୍ତରାଧିକାରୀଙ୍କର ନାଁ ବସିବା ପାଇଁ ଏ ସ୍କିମ୍ ହେଇଛି, ଅପଡେଟ୍ ହେବା ପାଇଁ।
ବଦଳିଲା ଭୂମିହୀନର ସଂଜ୍ଞା। 4 ଡିସିମିଲରୁ କମ୍ ଜାଗା ଥିଲେ ହେବେ ଭୂମିହୀନ। ଜମିପଟ୍ଟା ପରିବର୍ତ୍ତନ ବେଳେ ଅନେକ ଲୋକଙ୍କ ପାଖରେ 4 ଡିସିମିଲରୁ କମ୍ ଜାଗା ଥିବାର ଜଣାପଡ଼ିଛି। ଅନେକ ଜମି ମୂଳ ଉତ୍ତରାଧିକାରୀଙ୍କ ନାଁରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସରକାର ଓଡ଼ିଶା ଜମିଜମା ଆଇନ 1983ରେ ସଂଶୋଧନ ଆଣିଛନ୍ତି। ଭୂମିହୀନ ସଂଜ୍ଞାରେ ପରିବର୍ତ୍ତନ ଆସିଛି। ଏଥି ଅନୁସାରେ 4 ଡିସିମିଲରୁ କମ୍ ଜମି ଥିଲେ ସେ ଭୂମିହୀନ ଭାବେ ଗଣା ହେବେ। ନିଜ ନିଜ ଜିଲ୍ଲାରେ 4 ଡିସିମିଲରୁ କମ୍ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରକୁ ଘର ସର୍ଭେ କରିବ ରାଜସ୍ୱ ବିଭାଗ। ଘର ପଟ୍ଟା ନଥିବା ଲୋକଙ୍କୁ ବସୁନ୍ଧରା ଯୋଜନାରେ ସରକାର ଜମି ପଟ୍ଟା ଯୋଗାଇ ଦିଆଯିବ। 4 ଡିସିମିଲକୁ କମ୍ ଜମି ସରକାରଙ୍କୁ ଦେଲେ ଘର ଆଖପାଖରେ ସରକାର ଦେବେ 4 ଡିସିମିଲ ଜମି।
ଏବେ ଯେଉଁ ବ୍ୟକ୍ତି ପାଖରେ 4 ଡିସିମିଲରୁ କମ୍ ଜମି ଅଛି, ତାକୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣନା କରିବୁ। ତା ଅର୍ଥ 0 ଡିସିମିଲ ଜମି ଥିବା ଲୋକ ମଧ୍ୟ 4 ଡିସିମିଲ ଜାଗା ବସୁନ୍ଧରା ଯୋଜନାରେ ପାଇବେ। 4 ଡିସିମିଲରୁ କମ୍ ଥିବା ଲୋକମାନଙ୍କର ମଧ୍ୟ ଏଥର ସେମାନଙ୍କୁ ମଧ୍ୟ ଭୂମିହୀନ ପରିଗଣନା କରିକିରି ଆମେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ଦେବୁ।
ପୂର୍ବରୁ ସାରା ରାଜ୍ୟରେ ଜମିପଟ୍ଟାକୁ ନେଇ ଘରେ ଘରେ ଅନେକ ଦ୍ୱନ୍ଦ୍ୱ ଲାଗି ରହୁଥିଲା। ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଥିଲା। ଏବେ ଜମିପଟ୍ଟା ପରିବର୍ତ୍ତନ ଏବଂ ଭୂମିହୀନର ସଂଜ୍ଞା ବଦଳିବା ପରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବାର ଆଶା କରାଯାଉଛି। ଆଳିରୁ ପ୍ରବୀଣ ବଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।